ଘଟଗାଁ ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟରତ। ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗାଁ ଲୋକଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। 2 ଜଣ ଗୁରୁତର ଏବଂ ଅନ୍ୟ 2 ଜଣ ଆହତ। ରାତି ଅଧରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚାଲାଣ। ପୋଲିସ ଓ ମାଇନ୍ସ ବିଭାଗ ଚୁପ୍ ଅଭିଯୋଗ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ପରେ ରାସ୍ତାରୋକ। ମାଲକାନଗିରିରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ବ୍ରେକଡାଉନ ହୋଇଥିବା ଟ୍ରକକୁ ଧକ୍କା ଦେଇ 2 ଦିନରେ 3 ଜଣଙ୍କ ମୃତ୍ୟୁ। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ଆସନ୍ତାକାଲି କଟକ ବନ୍ଦ ଡାକରା ଦେଲା ବିଶ୍ୱ ହିନ୍ଦୁ ପରିଷଦ। କଟକ ଜିଲ୍ଲାପାଳ ଓ ଡିସିପିଙ୍କ ବଦଳି ଦାବି। ସେପଟେ ଦରଘା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ମହିଳା ଏକଦିବସୀୟ ବିଶ୍ୱକପ୍ ଆଜି ପାକିସ୍ତାନ ଭାରତ ଟକ୍କର। ଶ୍ରୀଲଙ୍କା କଲମ୍ବୋରେ ହାଇ ଭୋଲ୍ଟେଜ ମ୍ୟାଚ୍। ଏସିଆ କପ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଟିମ୍ ଇଣ୍ଡିଆ। ଏବେ କମାଲ ଦେଖାଇବ ମହିଳା କ୍ରିକେଟ ଟିମ୍।